ଭାରତକୁ ପୁଣି ଲାଗିଲା ଟ୍ରମ୍ପଙ୍କ ଝଟକା। ଟ୍ରମ୍ପଙ୍କୁ ନେଇ ବଢ଼ିଲା ମୋଦିଙ୍କ ଟେନସନ୍। ଭାରତ ସହ ପୁରା ବିଶ୍ୱ ଟ୍ରମ୍ପଙ୍କ ଧମକରେ ଥରହର। ଆମେରିକା ରାଷ୍ଟ୍ରପତି ପଦ ସମ୍ଭାଳିବା ଦିନଠୁ ପ୍ରତ୍ୟେକ ଦିନ କିଛି ନା କିଛି ନିଷ୍ପତ୍ତି ନେଇ ଡୋନାଲ୍ଡ ଟ୍ରମ୍ପ ପୁରା ବିଶ୍ୱକୁ ଥରହର କରିଚାଲିଛନ୍ତି। ପୁଣି ତାଙ୍କର ଏମିତି ଏକ ନିଷ୍ପତ୍ତି ଏବେ ସାମ୍ନାକୁ ଆସିଛି, ଯେଉଁ ନିଷ୍ପତ୍ତିରେ କେବଳ ଭାରତକୁ ନୁହେଁ, ପୁରା ବିଶ୍ୱକୁ ଜୋରଦାର ଝଟକା ଲାଗିଛି। ହଁ ଦର୍ଶକ ବନ୍ଧୁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ରମାଗତ ଭାବରେ ଭାରତର ଚିନ୍ତା ବୃଦ୍ଧି କରିଚାଲିଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟି ଦୁଇ ଦେଶ ମଧ୍ୟରେ ଭଲ ସମ୍ପର୍କ ବିଷୟରେ ଆଲୋଚନା କରିଥିଲେ। ଏହା ବ୍ୟତୀତ ସେ ଟ୍ରମ୍ପଙ୍କୁ ନିଜର ବନ୍ଧୁ ମଧ୍ୟ କହିଥିଲେ। କିନ୍ତୁ ଟ୍ରମ୍ପ ଭାରତ ସମେତ ସମଗ୍ର ବିଶ୍ୱକୁ ଟାରିଫ ଧମକ ଦେଇ ଭୟଭୀତ କରୁଛନ୍ତି। ପ୍ରକୃତରେ ଡୋନାଲ୍ଡ ଟ୍ରମ୍ପ ଏପ୍ରିଲରୁ ରେସିପ୍ରୋକାଲ ଟାରିଫ୍ସ ଲାଗୁ କରିବାକୁ ଧମକ ଦେଇଛନ୍ତି। ଏହି ବିପଦ ଭାରତର ଅନେକ ରପ୍ତାନୀ କ୍ଷେତ୍ରରେ ଚିନ୍ତା ବଢ଼ାଇ ଦେଇଛି। ଯଦି ଏହା ହୁଏ, ତେବେ ଭାରତୀୟ ଅର୍ଥନୀତି ପ୍ରତିବର୍ଷ ପ୍ରାୟ 7 ବିଲିୟନ ଡଲାର, ଅର୍ଥାତ୍ ପ୍ରାୟ 58,000 କୋଟି ଟଙ୍କା କ୍ଷତି ସହିବ ବୋଲି ବିଶ୍ୱାସ କରାଯାଉଛି। ରିପୋର୍ଟ ଅନୁଯାୟୀ, ଟ୍ରମ୍ପ ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ଭାରତ ପ୍ରତିବର୍ଷ 58,000 କୋଟି ଟଙ୍କା ପର୍ଯ୍ୟନ୍ତ କ୍ଷତି ସହିପାରେ। ଏହି କାରଣରୁ ଭାରତ ସରକାର ଏହି ନୂତନ ଟାରିଫ ଗଠନକୁ ବୁଝିବା ଏବଂ ଏଥିରୁ ନିଜକୁ ରକ୍ଷା କରିବା ପାଇଁ ଆମେରିକା ସହିତ ଏକ ନୂତନ ବାଣିଜ୍ୟ ଚୁକ୍ତି ପ୍ରସ୍ତୁତ କରୁଛନ୍ତି। ଏହି ଟାରିଫ ଦ୍ୱାରା ରାସାୟନିକ ପଦାର୍ଥ, ଧାତୁ ଉତ୍ପାଦ ଏବଂ ଅଳଙ୍କାର କ୍ଷେତ୍ର ସବୁଠାରୁ ଅଧିକ ପ୍ରଭାବିତ ହେବ ବୋଲି ବିଶ୍ୱାସ କରାଯାଉଛି। ଏହା ବ୍ୟତୀତ ଅଟୋମୋବାଇଲ, ଔଷଧ ଏବଂ ଖାଦ୍ୟ ଉତ୍ପାଦ କ୍ଷେତ୍ର ମଧ୍ୟ ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇପାରେ। କପଡ଼ା, ଚମଡ଼ା ଏବଂ କାଠ ଉତ୍ପାଦ ମଧ୍ୟ ପ୍ରଭାବିତ ହେବ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ର ତୁଳନାରେ ଏଗୁଡ଼ିକର ପ୍ରଭାବ କମ୍ ପଡ଼ିବ। Bureau report, Odisha Bhaskar.